ଆଉ ଏଇ ରୋଗଟି ଦେଖନ୍ତୁ, ଏଇ ରୋଗର ଭାଇରସ ହେଉଛି ବହୁତ ଅହଙ୍କାରୀ। ଆପଣ ବାହାରକୁ ଯାଇକି ତାକୁ ନ ଡାକିଲେ ସେ ଆପଣଙ୍କ ଘର ମାଡ଼ିବ ନାହିଁ, ଏଇଟା ମନେ ରଖନ୍ତୁ। ସେ ନିଜେ ନିଜେ ଆପଣଙ୍କ ଘରକୁ ଆସିବ ନାହିଁ। ଆମର ପୂର୍ବଜନମାନଙ୍କୁ କୁହାହଉଥିଲା ତ୍ୟାଗ ଆଉ ବଳିଦାନ କରିବା ପାଇଁ, ଯୁଦ୍ଧକୁ ଯିବା ପାଇଁ, ସ୍ୱତନ୍ତ୍ରତା ସଂଗ୍ରାମରେ ଭାଗ ନେବା ପାଇଁ। ସେମାନେ ଗୁଳି ଖାଇଛନ୍ତି, ମାଡ଼ ଖାଇଛନ୍ତି, ଜେଲ ଯାଇଛନ୍ତି। ଏଇ ବେଳରେ ଆମକୁ ଗୋଟେ ତ୍ୟାଗ କରିବା ପାଇଁ କୁହାହଉଛି, ନିଜ ଜୀବନ ବଞ୍ଚେଇବା ପାଇଁ, ନିଜ ପରିବାରର ସୁରକ୍ଷା ପାଇଁ ନିଜ ଘରେ ରହିବା ପାଇଁ କୁହାହଉଛି। କ'ଣ ଏତିକି ତ୍ୟାଗ ଆମେ କରିପାରିବା ନାହିଁ? ଆଉ ଏଟା କେବଳ 90% ଲୋକ କଲେ ହବ ନାହିଁ, 99% ଲୋକ କଲେ ହବ ନାହିଁ, 100% ପରିବାର ଆଉ 100% ଲୋକଙ୍କୁ କରିବା ପାଇଁ ହବ। କାହିଁକି ଯେମିତି ବିଷର ଗୋଟିଏ ଟୋପା ବି ଅମୃତକୁ ନଷ୍ଟ କରିଦିଏ, ଜଣେ ବି ଯଦି ବାହାରକୁ ଯାଇକି ରୋଗଟି ଆଣେ, ସେଇଥିରୁ ଶହେ ଶହେ ଲୋକ ସଂକ୍ରମିତ ହେଇଯିବେ। ନିଶ୍ଚୟ ଏଇଟା ମାନବ ସମ୍ପ୍ରଦାୟ ପାଇଁ ଗୋଟେ ଆହ୍ୱାନ, ଓଡ଼ିଶା ଜାତି ପାଇଁ ବି ଗୋଟେ ଆହ୍ୱାନ। କିନ୍ତୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଇତିହାସ ସାକ୍ଷୀ ରହିଛି, ଆମ ରାଜ୍ୟକୁ ଅନେକ ପ୍ରାକୃତିକ ବିପଦା ଆଗରୁ ଆସିଛି ଆଉ ଆମେ ଅନେକ ବିପଦାର ସମ୍ମୁଖୀନ ହେଇଛୁ, ତାକୁ ଭଲ କରି କ୍ରସ୍ କରିଛୁ, ସଫଳ ଭାବରେ ତାକୁ କ୍ରସ୍ କରିଛୁ। ଆପଣମାନେ ଜାଣନ୍ତୁ, ହଜାର ହଜାର ଲୋକ ଆପଣଙ୍କ ପାଇଁ କାମ କରୁଛନ୍ତି। ସେ ପ୍ରଶାସନିକ ସେବାର ହୁଅନ୍ତୁ, ରାଜ୍ୟ ସରକାରଙ୍କର ଅଧିକାରୀ ହୁଅନ୍ତୁ, ପୁଲିସ ବାହିନୀ ହୁଅନ୍ତୁ, ବାହାରେ ଯେମିତି ମୁଁ କହିଲି ମା ମାନେ ବାହାରକୁ ଆସିକି କାମ କରୁଥାନ୍ତୁ, ଅନ୍ୟ ଆମର ମେଡିକାଲ ସେବାର ଡାକ୍ତର, nurse, paramedical, ambulance driver, municipality officers, ତାଙ୍କର କର୍ମକର୍ତ୍ତା, ହଜାର ହଜାର ଲୋକ କାମ କରୁଛନ୍ତି। ଏଇ କେବଳ କାଲି ରାତିରେ 100ଟି ଟିମ୍ ବୁଲିଛନ୍ତି ଭୁବନେଶ୍ୱର ଭଳିଆ ଜାଗାରେ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ନିଜ ଦାୟିତ୍ୱଟା ବି ପୂରଣ କରନ୍ତୁ, ଘରେ ରୁହନ୍ତୁ।